ଚିକୁକୁ ବାହାର ଖାଦ୍ୟ ବହୁତ ପସନ୍ଦ ଥିଲା। ସେ ସବୁବେଳେ ବାହାର ଖାଦ୍ୟ ଖାଉଥିଲା। ଚିକୁ ସ୍କୁଲରୁ ଆସିଲା ଆଉ ମାଆକୁ କହିଲା,
ମା, ମୋତେ ଖାଇବାକୁ ଦିଅ, ମୋତେ ଭୋକ ହେଲାଣି।
ହଁ ରହ, ମୁଁ କିଛି ଫଳ କାଟି ଦଉଛି, ତୁ ଖାଇବୁ।
କିନ୍ତୁ ଚିକୁକୁ ବାହାର ଖାଦ୍ୟ ଦରକାର ଥିଲା। ସେ କୋଲ୍ଡ ଡ୍ରିଙ୍କସ୍ ଆଉ ଚିପ୍ସ ଖାଇବାକୁ ଚାହୁଁଥିଲା।
ମା, ତୁମେ ମୋତେ ପଇସା ଦିଅ, ମୁଁ କୋଲ୍ଡ ଡ୍ରିଙ୍କସ୍ ଆଉ ଚିପ୍ସ ଖାଇବି।
ଚିକୁ ମାଆଠୁ ପଇସା ନେଇ ବାହାରକୁ ଚାଲିଗଲା ଖାଇବା ପାଇଁ। ରାତି ହେଲା। ମା ପରଟା ସହିତ କୋବି ତରକାରୀ ବନେଇଥିଲେ। ହେଲେ ଚିକୁକୁ ଘର ଖାଇବା ପସନ୍ଦ ନଥିଲା।
ଆରେ ଚିକୁ, ତୁ ଖାଉନୁ କ'ଣ ପାଇଁ?
ବାପା, ମୋତେ ଏ କୋବି ତରକାରୀ ଭଲ ଲାଗେନି, ମୁଁ ୟାକୁ ଖାଇବିନି।
ଚୁପଚାପ ଖାଇନେ। ତୋର ଦିନକୁ ଦିନ ବାହାର ଖାଇବା ଖାଇବାର ଆଦତ ହେଇଗଲାଣି।
ଏହା ଶୁଣି ଚିକୁ ଧୀରେ ଧୀରେ ଖାଇବାକୁ ଆରମ୍ଭ କଲା ଆଉ ଲୁଚେଇ ଲୁଚେଇ ପରଟା ଆଉ ତରକାରୀ ପାଖରେ ଥିବା ଡଷ୍ଟବିନରେ ଫୋପାଡ଼ି ତା ରୁମକୁ ଶୋଇବାକୁ ଚାଲିଗଲା। ଆର ଦିନ ସକାଳେ ଚିକୁ ସ୍କୁଲ ବାହାରିଲା। ତା ମା ଚିକୁକୁ କ୍ଷୀର ଗ୍ଲାସ ଆଣିଦେଲେ।
ଚିକୁ, ନେ ଏ କ୍ଷୀର ପିଇଦେ।
ନା ମା, ମୁଁ କ୍ଷୀର ପିଇବିନି।
ଠିକ୍ ସେତିକି ବେଳେ ଚିକୁର ବାପା ଆସିଲେ ଆଉ ଚିକୁକୁ ଗାଳି କରି କହିଲେ,
ଚିକୁ, ଶୀଘ୍ର କ୍ଷୀର ପିଇ।
ଏହା ଶୁଣି ଚିକୁ କ୍ଷୀର ଗ୍ଲାସ ନେଇ ସେଠାରୁ ଚାଲିଗଲା ଆଉ ଝରକା ପଟେ କ୍ଷୀର ବାହାରକୁ ଫୋପାଡ଼ି ଦେଲା। ଚିକୁକୁ ବାହାର ଖାଇବା ଏତେ ପସନ୍ଦ ଥିଲା ଯେ ସେ ଘର ଖାଇବା ଜମା ଖାଉନଥିଲା, ଯାହାଫଳରେ ସେ ବହୁତ ଦୁର୍ବଳ ହେଇଯାଉଥିଲା। ଏହା ଦେଖି ଚିକୁର ମା ବାପା ଗୋଟେ ଉପାୟ ଭାବିଲେ। ସେମାନେ ତା ସ୍କୁଲ ଯାଇ ସବୁ କଥା ତା ଟିଚରକୁ କହିଲେ। ହଁ, ଆଜିକାଲି ଚିକୁ ବହୁତ ୱିକ୍ ହେଇଗଲାଣି, କିଛି ଗୋଟେ କରିବାକୁ ପଡ଼ିବ। ତା ପରଦିନ ଚିକୁର ଜନ୍ମଦିନ ଥିଲା। ଚିକୁର ସବୁ ସାଙ୍ଗମାନେ ଆସିଥିଲେ ଆଉ ଚିକୁର ଟିଚର ବି ଆସିଥିଲେ। ଜନ୍ମଦିନ ପାର୍ଟି ସରିଗଲା, ସମସ୍ତେ ନିଜ ନିଜ ଘରକୁ ଚାଲିଗଲେ। ଟିଚର ଯିବା ସମୟରେ ଚିକୁକୁ ଗୋଟେ ଫୁଲ ଗଛ ଦେଲେ ଆଉ କହିଲେ, ଚିକୁ, ତୁ ଏ ଫୁଲ ଗଛର ସମ୍ପୂର୍ଣ୍ଣ ଯତ୍ନ ନେବୁ ଆଉ ଏଇଥିରେ ଫୁଲ ଫୁଟିଲେ ପ୍ରଥମ ଫୁଲ ମୋତେ ଆଣିଦେବୁ। ଏହା କହି ଟିଚର ସେଇଠୁ ଚାଲିଗଲେ। ଚିକୁ ତା ପରଦିନ ସେ ଫୁଲ ଗଛରେ ପାଣି ଦଉଥିଲା। ଠିକ୍ ସେତିକି ବେଳେ ତା ମା ଆସି କହିଲେ,
ଆରେ, ତୁ ପାଣି କ'ଣ ପାଇଁ ଦଉଛୁ ଏଥିରେ? କୋଲ୍ଡ ଡ୍ରିଙ୍କ ଦେ।
ଏହା ଶୁଣି ଚିକୁ କହିଲା,
ମା, କୋଲ୍ଡ ଡ୍ରିଙ୍କ ଦେଲେ କ'ଣ ଗଛ ବଞ୍ଚିବ?
ଆରେ, ତୁ ପୁଣି କେମିତି କୋଲ୍ଡ ଡ୍ରିଙ୍କ ପିଉଛୁ ଆଉ ତତେ ଭଲ ଲାଗୁଛି? ସେମିତି ଗଛରେ ବି କୋଲ୍ଡ ଡ୍ରିଙ୍କ ଦେ, ସିଏ ବି ଶୀଘ୍ର ବଢ଼ିଯିବ।
ଏହା ଶୁଣି ଚିକୁ ଗଛରେ ସବୁଦିନ କୋଲ୍ଡ ଡ୍ରିଙ୍କ ଦେବାକୁ ଲାଗିଲା। କିଛି ଦିନ ଗଲା ପରେ ଚିକୁ ଦେଖିଲା ତା ଫୁଲ ଗଛଟି ଝାଉଁଳି ଯାଇଛି। ସିଏ ତା ବାପାଙ୍କୁ ଏ ବିଷୟରେ କହିଲା।
ଆରେ ଚିକୁ, ଏ ଗଛରେ ଆମକୁ ଖତ ଦେବାକୁ ପଡ଼ିବ।
ବାପା, ଆମେ ଖତ କେଉଁଠୁ ଆଣିବା?
ଆରେ, ତୁ ଯୋଉ ଚିପ୍ସ ଖାଉଛୁ, ସେ ଚିପ୍ସ ଏ ଗଛରେ ଦେ, ଗଛ ଭଲରେ ବଢ଼ିଯିବ।
ଚିକୁ ବାପାଙ୍କ କଥା ଶୁଣି ଗଛରେ ଚିପ୍ସ ଦବା ଆରମ୍ଭ କଲା, କିନ୍ତୁ ତାକୁ କିଛି ଫଳ ମିଳିଲାନି। ଗଛଟି ଦିନକୁ ଦିନ ଝାଉଁଳିବାକୁ ଲାଗିଲା। ଏହା ଦେଖି ଚିକୁର ମନ ବହୁତ କଷ୍ଟ ହେଲା। ଚିକୁର ମନ କଷ୍ଟ ଦେଖି ତା ବାପା ମା ତା ପାଖକୁ ଆସିଲେ ଆଉ କହିଲେ,
ଚିକୁ, ତୁ ଜାଣିଛୁ ତୋ ଫୁଲ ଗଛ ଏମିତି କାଇଁ ହେଇଯାଇଛି? କାରଣ ତୁ ସେଇଥିରେ କୋଲ୍ଡ ଡ୍ରିଙ୍କସ୍ ଆଉ ଚିପ୍ସ ଦଉଛୁ। କୋଲ୍ଡ ଡ୍ରିଙ୍କସ୍ ଆଉ ଚିପ୍ସ ଶରୀର ପାଇଁ ବହୁତ କ୍ଷତିକାରକ।
ଶୁଣ ଚିକୁ, ବାହାର ଖାଦ୍ୟ ଯେମିତିକି ଚିପ୍ସ, ଚାଉମିନ, ବର୍ଗର ଆମକୁ ଭଲ ଲାଗିପାରେ, କିନ୍ତୁ ଆମ ଶରୀର ପାଇଁ ବହୁତ କ୍ଷତିକାରକ। ଏହା ଖାଇ ତୁ ବହୁତ ଦୁର୍ବଳ ହେଇଗଲୁଣି। ଖେଳକୁଦରେ ଆଉ ତୋର ଜମା ବି ମନ ଲାଗୁନି।
ମୁଁ ବୁଝିଗଲି ବାପା, ଆଜିଠାରୁ ମୁଁ କେବେ ବି ବାହାର ଖାଦ୍ୟ ଖାଇବିନି।
ଚିକୁ ତାର ଭୁଲ ବୁଝିପାରିଲା ଆଉ ଘର ତିଆରି ଖାଦ୍ୟ ଖାଇବାକୁ ଆରମ୍ଭ କଲା। ସିଏ ତା ଫୁଲ ଗଛରେ ପାଣି ଆଉ ଖତ ବି ଦେଲା। କିଛି ଦିନ ଗଲା ପରେ ଚିକୁର ଫୁଲ ଗଛରେ ଫୁଲଟିଏ ଫୁଟିଲା ଆଉ ଚିକୁ ମଧ୍ୟ ସୁସ୍ଥ ହେବାକୁ ଲାଗିଲା। ତ ପିଲାମାନେ, ଆମେ ଏଇଥିରୁ ଶିଖିଲେ ବାହାର ଖାଦ୍ୟ ପାଟିକୁ ସ୍ୱାଦ ଲାଗିଲେ ବି ଆମ ଶରୀର ପାଇଁ ବହୁତ ଖରାପ।